ଆଚ୍ଛା।
ବାରିଞ୍ଚ ସ୍ୱର୍ଣ୍ଣ ଅମୃତ କୁଣ୍ଡେ ଜଳଘଟନ ମର୍ତ୍ତେ ନିବାରଣ ଜଳାସ୍ଥଳା।
ଲକ୍ଷ୍ମୀକାନ୍ତ ନମାମୟ ନମାମୟ।
ବାରିଞ୍ଚ ସ୍ୱର୍ଣ୍ଣେ ଅମୃତ କୁଣ୍ଡେ ଜଳଘଟନ ମର୍ତ୍ତେ ନିବାରଣಂ ଜଳାସ୍ଥଳା। ଲକ୍ଷ୍ମୀକାନ୍ତାୟ ନମାମୟ।
ନମାମୟ।
ବାରି ହେଲେ କିଏ ଜାଣିଛ?
କିଏ?
ବାରି ହେଲେ ଯେ ଜଳ, ଜଳଙ୍କର ପତି ହେଲେ ବରୁଣ, ବରୁଣଙ୍କର ସୁତା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ସେଇ ଚକ୍ରଧର।
ଲକ୍ଷ୍ମୀ। ଚକ୍ରଧର।
ସେ ବରୁଣ, ଲକ୍ଷ୍ମୀ, ଚକ୍ରଧର, ସେ ଦୁଇଟା ଆଜ୍ଞାଙ୍କୁ ତାଙ୍କ ଦୁଃଖରେ ସୁଖ ପ୍ରପାତ କରନ୍ତୁ, ଆନନ୍ଦ ଦେବେ। ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ, ଆନନ୍ଦ ଦେବେ। ଶ୍ରୀ ରାଧାକୃଷ୍ଣଙ୍କ ଲୀଳାରେ ତାଙ୍କର ମନ ଥାଉ, ଆନନ୍ଦ ଦେବେ।
ହରି ବୋଲ।
ଆଉ ଜଣେ ଆଜ୍ଞା ମଧ୍ୟ ଆସିଥିଲେ, ଆଉ ସେମାନେ ବି ମଧ୍ୟ 20 ଟଙ୍କା ଅର୍ପଣ କରିଛନ୍ତି। ସେ ମା ଦୁର୍ଗା ଦେବୀ ରଣଘଣ୍ଟା ବାଉତି, ସେ ମା ସମଲେଶ୍ୱରୀ ତାଙ୍କର ଦୁଃଖ ନେଇ ସୁଖ ପ୍ରପାତ କରନ୍ତୁ, ଆନନ୍ଦ ଦେବେ। ତାଙ୍କର ସପରିବାର କୁଟୁମ୍ବ ଭଲ ଭାବରେ ଥାନ୍ତୁ, ଆନନ୍ଦ ଦେବେ। ସେ ମା ସମଲେଶ୍ୱରୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆନନ୍ଦ ଦେବେ।
ହରି ବୋଲ।
ଏ ନନି, କଥା କାଣା ହେଇছে ଜାଣିଛ?
କାଁ କଥା ଲୋ?
ହେଁ? ଆଚ୍ଛା, ସେ କପଡ଼ିଆକେ ପହଲା ଟିକେ ଡାକମା ବୋଲୁଛେ।
ମା, ସେମାନଙ୍କୁ ଡାକଲା ଶୁଣବା କିଏ? ନା ଗୋ।
ଏ ଜଗା କାଳିଆ ଗୋ, ଏ ନୀଳାଚଳିଆ ଗୋ, ଏ ଜଗା କାଳିଆ ଗୋ, ଏ ନୀଳାଚଳିଆ ଗୋ, ହରେ କାଜେ ଦେଲ ଫାଶୀ, ହରେ କାଜେ ଦେଲ ଫାଶୀ। ଏ ଜଗା କାଳିଆ ଗୋ, ନୀଳାଚଳିଆ ଗୋ, ହରେ କାଜେ ଦେଲ ଫାଶୀ, ହରେ କାଜେ ଦେଲ ଫାଶୀ। ଏ ମାମୁଁ, ଆଜି ଟିକେ କେନ୍ତା ହଉଛେ ନା ବୋଲୁଛେ।
ହସି ହସି।
ଏ ଜଗା କାଳିଆ ଗୋ, ନୀଳାଚଳିଆ ଗୋ, ହରେ କାଜେ ଦେଲ ଫାଶୀ, ହରେ କାଜେ ଦେଲ ଫାଶୀ। 22 ପାହାଚେ ଚଢ଼ଲା ବେଲେ, 22 ପାହାଚେ ଚଢ଼ଲା ବେଲେ, 22 ପାହାଚେ ଚଢ଼ଲା ବେଲେ, 22 ପାହାଚେ ଚଢ଼ଲା ବେଲେ, କେତିକେ ମରି। ଜଗା କାଳିଆ ଗୋ, ନୀଳାଚଳିଆ ଗୋ, ହରେ କାଜେ ଦେଲ ଫାଶୀ, ହରେ କାଜେ ଦେଲ ଫାଶୀ।
ଯା ବସ।
ଏ ନନି, କେତେ ଆଶା ନେଇ ଆସିଅଛି।
ମତେ। ପାପ ମୁଇଁ କରିଥିଲି ପ୍ରଭୁ, ଡାକ ଶୁଣୁଛ ସତେ। ଆସିଅଛ ନିରାଶ ନାଇଁ କର ମତେ। ପାପ ମୁଇଁ କରିଥିଲି ପ୍ରଭୁ, ଡାକ ନାଇଁ ଶୁଣୁଛ ସତେ। ଧନୀ ଲୋକ ତୁମେ ଧନ ଦେଇ କରି, ଧନୀ ଲୋକ ତୁମେ ଧନ ଦେଇ କରି, ଧୋକା ଦେଉଛ ମାରି। ଏ ନନି, ସତ୍ କଥାରେ ଦୁନିଆ ହଉଛେ ଲାଞ୍ଚଖିଆ ଯୁଗ।
ହଁ।
ହେଁ?
ସତ ଲୋ।
ଭଗବାନ ବି ଲାଜ ନାଇଁ ପାଇଲେ ହେଲେ ଡାକ ଶୁଣବେ କେ?
ଶୁଣବେ କେ?
ହେଁ?
ଇ ଧନ ସିନ୍ଦୁର ଗୁରସ ନାଇଁ ଢାଲେ ତାଙ୍କର ପାତ୍ର ଶୁଣବେ?
ସତ୍ କଥାରେ ନନି, ଗୋଟେ କଥା, ମନ ନିର୍ମଳ ଯାର ଦେହି।
ଉଦ୍ଧବ ଗଙ୍ଗାରେ ଭାସେ।
ଇ କଲିଯୁଗେ ବି ଭଗବାନ ଶୁଣତେ ରେ।
ଆଚ୍ଛା।
କାଏଁଥି ଲାଗି ନି ଶୁଣବେ?
ଆଚ୍ଛା, କାଏଁଥି ଲାଗି ନି ଶୁଣବେ?
ନନି ଲୋ। ମନଟା ମିଠା, ମନ ଭାଙ୍ଗି ଗଲେ ମିଠେଇ ପିତା।
ସତ?
କେନ୍ତା?
କେନ୍ତା ମିଠା ପିତା?
ପଦଟେ ଅଛି।
ଇ ମିଠା କେନ୍ତା ପିତା ହେଲା?
ଆଚ୍ଛା, ଏଟା ବି କହିଦେମି।
ହଁ।
ତ ଦିନେ ସୀତୟା ରାମଚନ୍ଦ୍ରକେ ପଚାରିଥିଲେ, କାଁ ବୋଲି କରି?
କାଁ ବୋଲି ପଚାରିଥିଲେ?
ହେ ପ୍ରଭୁ, ମିଠା ମଧ୍ୟରେ ଶ୍ରେଷ୍ଠ ମିଠା ହଉଛେ କେନ୍ଟା?
ହଁ।
ପିତା ମଧ୍ୟରେ ଶ୍ରେଷ୍ଠ ପିତା ହଉଛେ କେନ୍ଟା?
ଆଚ୍ଛା, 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 ଆଚ୍ଛା।
ଆର୍ ରସ ମଧ୍ୟରେ ଶ୍ରେଷ୍ଠ ରସ ହଉଛେ କେନ୍ଟା?
ଆଚ୍ଛା, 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 ଆଚ୍ଛା।
ହେଁ?
ବୋଇଲେ ତାର ଆନ୍ସର କାଣା ଦେଲେ ଭଗବାନ?
ହେଁ? ରାମଚନ୍ଦ୍ର କାଁ ବୋଇଲେ?
କାଁ ବୋଇଲେ?
ହେଟା ବି ନାଇଁ ଜାନବାର ସୀତୟା ତୁମେ।
ହଁ।
ହେଁ? ମିଠା ବୋଇଲେ ତ ଝିଲପି, ମାଲପା,
ଆଲୁ ଚଟନି ବଡ଼ା ବୋଲছে କାଣା? ତ ମିଠା ନାଇଁ ଖା।
ହେଁ?
ହଁ।
ଆଉ ପିତା ବୋଇଲେ କାଣା? କରଲା ପିତା।
ହଁ।
ତାପରେ କାଁ ବୋଇଲେ?
କାଁ ବୋଇଲେ?
ରସ ବୋଇଲେ କାଣା? ଶ୍ରେଷ୍ଠ ରସ ହଉଛେ ଆଖୁ ରସ।
ହଁ।
ନାଇଁ ହେଲା କେଁ ବୋଇଲେ?
ନାଇଁ ବୋଲଥିବେ।
ହେଁ?
ନାଇଁ ବୋଲଥିବେ।
ହେଲେ ତାଙ୍କର ମନଟା ବିଢୁଛ।
ସତର?
ତ କାଁ ବୋଲିକରି କହିଲେ?
କାଁ ବୋଲି କହିଲେ?
ସେଇ ସୀତୟାର ଉତ୍ତର ଦେଲେ, ନାଇଁ ସ୍ୱାମୀ, ତୁମେ ଜାଣି ଜାଣି କରି ମତେ ଅଜଣା ହିଁ କଥା ମାନେ କହୁଛ।
ବେଶ, ବେଶ, ବେଶ।
ମୁଁ ଜାନିଛେଁ।
ହଁ।
ହେଲେ ଶ୍ରେଷ୍ଠ ରସ ହଉଛେ ଏବଂ କେନ୍ଟା ଗୋ ମାମୁଁ? ହରି ରସ। ହେଁ?
ହଁ।
ତା ମଧ୍ୟରେ କେନ୍ଟା ମିଠା? ମିଠା ହଉଛେ ତୁଣ୍ଡର ବଚନଟା ହଉଛେ ମିଠା।
ଆଚ୍ଛା।
ଏ ନନି। ଆର୍ ପିତା ହଉଛେ କେନ୍ଟା? ପିତା ନାଇଁ ଜାନି?
କିଏ ଲୋ?
ହେଁ?
ହଁ।
ଇ ତୁଣ୍ଡର ବଚନ ବି ଏ ପିତା।
ସତ।
ପିତା ମଧ୍ୟ ହଉଛେ ଶ୍ରେଷ୍ଠ ପିତା, ଯେନ୍ଟା କି ନିରାକାର ବିଷ୍ଣୁ।
ହଁ।
ଯାହାର ତାମାନେ ଆକାର ନାଇଁ ନ।
ନିରାକାର।
ସେଟା ହଉଛେ ପିତା।
ଆଚ୍ଛା, ଆଚ୍ଛା।
ଆଉ ମାତା ମଧ୍ୟରେ କେନ୍ଟା? ଧରିତ୍ରୀ ହେଲେ ଆମର ମାତା।
ମାତା।
ଆଚ୍ଛା, ଠିକ ଅଛି, ସେଟା ଯିମା। ଯେ ମାମୁଁ ଗୋ, ଏ ତୋର ମନ୍ଦିରକେ ମୁଇଁ ଯାଇ କରି ପ୍ରଭୁ ଗୋଡ଼ ଗୋଡ଼ ପାଏନ୍ ଢାଲୁଛେଁ। ତୋର ମନ୍ଦିରକେ ମୁଇଁ ଯାଇ କରି ପ୍ରଭୁ ଗୋଡ଼ ଗୋଡ଼ ପାଏନ୍ ଢାଲୁଛେଁ। ତୋର ଦର୍ଶନ ଟିକେ ପାଏମି ବୋଲି ଧାଇଁ ମୁଇଁ କେତେ ଆସିଛେଁ। ତୋର ଦର୍ଶନ ଟିକେ ପାଏମି ବୋଲି ଧାଇଁ ମୁଇଁ କେତେ ଆସିଛେଁ। ଜୀବନ ଗଲା ବେଲେ ପ୍ରଭୁ, ଜୀବନ ଗଲା ବେଲେ ପ୍ରଭୁ, ଅମୃତ ରସ। ଯେନ୍ ଜୀବନ ଗଲା ବେଲେ ଇ ଅମୃତ ରସ ଟିକେ ଯଦି ପ୍ରଭୁ ମୋର୍ ଟୁଣେ ଢାଲି ଦେଲେ ମୁଇଁ ସେଇ ସ୍ୱର୍ଗ ଧାମକେ ପଳେଇ ଯିବି।
ଆଚ୍ଛା, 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 ଆଚ୍ଛା।
ଏ ଜଗା କାଲିଆ ଛଲିଆ ଗୋ, ଆରେ କାଜେ ତେଲ ପାସି, ଆରେ କାଜେ ତେଲ ପାସି।
ମାନେ ବି ତୁମେ କାଁ ଲାଗି ଏମାନଙ୍କ ଠାନ୍କେ ଯାଉଛ?
ହଁ, ହେନ୍ତା ନା। ମୁଇଁ ଦୁସରି ତମେ ପାଖେ ଆଉଛେ।
ଏ ନନି ମାରେ ନାଇଁ ଶୁଣୁନ, ବାବା ନାଇଁ ଶୁଣନ, ସେ ମହାପ୍ରଭୁ ବି ନାଇଁ ଶୁଣନ ନା, ଆମେ କେନ୍ତା କରମୁ ବୋଲୁଛେ। ସତ କଥା ଗୋ ପିଲା, ମା ହଉଛେ କୁକୁଡ଼ା,
ବାପା হচ্ছে ସୁନାମୁଡ଼ା।
ତାହେଲେ ମାକେ ଡାକମା।
ବେଶ ବେଶ।
ହେଁ, ଜଗ ଜନନୀ ମାଗୋ ଅନ୍ନପୂର୍ଣ୍ଣା, ଜଗ ଜନନୀ ମାଗୋ ଅନ୍ନପୂର୍ଣ୍ଣା, ଆଗୋ ବୁନି ନ ପାରିଲେ ବ୍ରହ୍ମା, ବନି ନ ପାରିଲେ ବ୍ରହ୍ମା, ଆର ବୁନି ନ ପାରିଲେ ବ୍ରହ୍ମା, ବନି ନ ପାରିଲେ ବ୍ରହ୍ମା, আর বনি ନ ପାରିଲେ ବ୍ରହ୍ମା ତୋହର ମହିମା।
ହଁ।
ଜଗ ଜନନୀ ମାଗୋ ଅନ୍ନପୂର୍ଣ୍ଣା, ଜଗ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ଏ ନନି, ଆଗୋ ତ୍ରେତୟା ଯୁଗରେ ରାମ ସୁମରିଲେ ତୁମର ନାମ, ସୁମରିଲେ ତୁମର ନାମ। ତ୍ରେତୟା ଯୁଗରେ ରାମ ସୁମରିଲେ ତୁମର ନାମ, ମା ସୁମରିଲେ ତୁମର ନାମ। ରକ୍ଷା କର ଦୟାମୟୀ ଉଡ଼ା ତୋର ବିଜୟ ମା, ରକ୍ଷା କର ଦୟାମୟୀ ଉଡ଼ା ତୋର ଭକତର ବାମା। ଜୟ ଜନନୀ ମାଗୋ ଅନ୍ନପୂର୍ଣ୍ଣା, ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ଏ ନନି, ଶୁଣବେ କି ବୋଲୁଛେ?
ୱା ୱା। ମାମୁ କା ମାମୁ ଆଗ ଢିଆ ପିଲା ଶୁଣୁଛ?
ଧୀରେ ଧୀରେ। ଆଗୋ ତୁମର ନାମେ କାଳିଦାସ, ମୂର୍ଖରୁ ହେଲେ ପଣ୍ଡିତ ମା, ମୂର୍ଖରୁ ହେଲେ
ପଣ୍ଡିତ।
ଏ ତୁମର ନାମେ କାଳିଦାସ, ମୂର୍ଖରୁ ହେଲେ ପଣ୍ଡିତ ମା, ମୂର୍ଖରୁ ହେଲେ ପଣ୍ଡିତ। ଏ ଗୀତକୁ ସୁରେଶ ଚନ୍ଦ୍ର କରିଅଛଇ ରଚନା, ଏ ଗୀତକୁ ସୁରେଶ ଚନ୍ଦ୍ର କରିଅଛଇ ରଚନା। ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ଏ ନନି, ମା ବିଆର ନାଇଁ ଶୁଣନ, ଆମେ ଯାଉছি ମ୍ୟାଡ଼ାମ।
ହଁ। ଚାଲ ଯିବା।
ଭାଇ କାଁ ଡାକଲା ପିଲା? ହଁ, ନିଜେ। ହଁ। ଆଗ ଯା କଥା କହିବ ମତେ କହିବ।
ଆଗ ତୁମ ଭାଉଜକେ ଡାକ ତ, ତାଲା ତ ମୁର୍ଚା ଖାଇଲା।
କୁହ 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 କୁହ, କେତେ କଥା କହିସି ମହେନ୍ଦ୍ର।
ପାରୁଟି।
ପାରୁଟି ଯେ ମତେ କହିନି ଚଲେ କାଁ?
ତମକୁ କହିନି ଚଲେ, ତମ ଭାଇକେ ଡାକ।
ସତ ଭଲ ବହୁ।
କାଁ ବୋଇଲ ରେ ନୁନି?
ଏ ଶୁଣି ଆସିଲ?
କାଁ?
ସେ ପିଲାର କଥାବାର୍ତ୍ତା ପରେ ତୁମନେ।
ଓରେ ବଟୁରି, ତୁମେ କେନିକା ଘଟି ଯାଇଥିଲା ଦୁଇ ଚାର ପିଲାର ମା ହେତନ। ଏ ଲୋକମାନଙ୍କ ସାଙ୍ଗେ କଥା ବି ଲାଗି ନାଇଁ ଜାଣ।
ମା ହେଲେ କେ ଶୁଣା କଥା ହଉଛି ହେମି ଗାଁ।
ଆଚ୍ଛା ଆଚ୍ଛା, ଓଏ ଗୋ ମାମୁଁ, ତୁମେ କାହିଁ ଲାଗି ଆମ ନନକେ ଅସଭ୍ୟ କଥା ମାନେ କହିଲ? ଆଚ୍ଛା, କାହିଁ ଲାଗି ଡାକୁଥିଲ ଆମକୁ?
ତମକେ?
ହଁ।
ତମର ନାଁ ଟା ଟିକେ କହିବ ବୋଲେ ହେ ମନ୍ଦିରେ ହେନେ ପାଏ ଦେମି।
ସତେ ମାନେ ଏଇ ମନ୍ଦିର ପାଇଁ କାଲି ଦେବ? ମୁଁ ତୁମେ ମୋର ନାଁ ନାଇଁ ଜାନି ମାମା?
ମାମୁଁ ଘରା ବୋଲଛେ।
ହଁ।
ତୁମେ କାଣା ବାହାରିଛ ବୋଲଛ?
ଏ ନୁନି।
ଓ।
ଏ ଦେଖ ତ।
ଖାତା ହଟା ମୁଇଁ ଯେ ତୁମେ ତେରେ କାଣା ବାହାରିଛ ନା କଣ?
ଓହୋ, ହେନ୍ତା କେ?
ହଁ।
ଏ ନୁନି।
ଓ।
ଆଗୋ ଓଜନି ଶମ୍ଭୁତା।